କେଉଁଠୁ ଏତେ ଟଙ୍କା ଆଣିଲେ ଉପଜିଲ୍ଲାପାଳ? କୁବେର ବାବୁଙ୍କ ଉପରେ କେବେଠୁ ଥିଲା ନଜର? ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ ପେଟି ପେଟି ଟଙ୍କା ମିଳିବା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କେଉଁଠୁ ଏତେ ନଗଦ ଟଙ୍କା ଆଣିଲେ ସରକାରୀ ବାବୁ ଜଣକ? ମିଳିଥିବା ସୂଚନା ଅନୁସାରେ ବେଆଇନ ଭାବେ ଟଙ୍କା ରୋଜଗାର କରିବା ଯେମିତି ବାବୁଙ୍କ ଅଭ୍ୟାସ ପାଲଟି ଯାଇଥିଲା। ସ୍ଥାନୀୟ କଂଗ୍ରେସ ନେତା କହିଛନ୍ତି, ବାବୁ ଜଣକ ଭାରତମାଳା ପ୍ରକଳ୍ପରୁ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିଲେ। ସବୁ କଥାରେ ପିସି ନିଅନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଦେଶବ୍ୟାପୀ ସଡ଼କପଥର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନରେ 2015ରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କଂଗ୍ରେସ ନେତା ଭୁଜବଳ ମାଝୀ କହିଛନ୍ତି, ବାଲି ଟେଣ୍ଡର, ପଥର ଖାଦାନ, ମୋରମ ଖନନ, ଜଙ୍ଗଲ ନଷ୍ଟ କରିବାକୁ ଲାଞ୍ଚ ନେଇ ଅନୁକମ୍ପା ଦେଖାଉଥିଲେ ଏହି ଲାଞ୍ଚୁଆ ଅଧିକାରୀ।
ଯେଉଁ ସବୁ ମାନେ ମହାଶୟ ଥିଲେ, ସେ ସବୁ କଥାରେ ପଇସା ନିଅନ୍ତି। ବାଲି ଟେଣ୍ଡର ଯଦି ହେଉଛି ଇଏ କରା ମାନେ ଅର୍ଡ଼ର ଦିଆହେବ, ପଇସା ମାଗୁଥିଲେ। ଯଦି କେଉଁଠି ମାନେ ଜମିର କେସ୍ ଆସିଲା, ପଇସା ମାଗୁଥିଲେ। ସବୁ କେସ୍ରେ ପଇସା, ଜମି ଜମା କେଉଁଠି କର। ତା ସାଙ୍ଗରେ ଯେଉଁ ଆମର ଭାରତମାଳା ମାନେ ପ୍ରୋଜେକ୍ଟ, ତାର ବି ମାନେ ପଇସା ମାନେ ମାରି ଖାଇଛନ୍ତି। ଆମର ଯେଉଁ ପଥର ଖଦାନ ଦିଆହେଲା, ବାଲି ଦିଆହେଲା ମାନେ ଭାରତମାଳା ମାନେ ପ୍ରୋଜେକ୍ଟକୁ, ସେଠୁ ମଧ୍ୟ ପଇସା ଖାଇଛନ୍ତି। ଯେଉଁଠିକି ମାନେ ଜାଣିଲା ପରେ ଧରା ପଡ଼ିଛନ୍ତି ସେ ଆଉ।
ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ବେଶ୍ ଲମ୍ବା। ଦୀର୍ଘ ଦିନରୁ ଦୁର୍ନୀତି ଓ ଲାଞ୍ଚ କାରବାର କରୁଥିବା ଅଭିଯୋଗ ରହିଛି ପ୍ରଶାନ୍ତ ରାଉତଙ୍କ ବିରୁଦ୍ଧରେ। ପୂର୍ବରୁ ଏକାଧିକ ଥର ଭିଜିଲାନ୍ସ ଚଢ଼ାଉର ସମ୍ମୁଖୀନ ବି ହୋଇଛନ୍ତି। ଏପରିକି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ ଏହି ଦୁର୍ନୀତିଖୋର ସରକାରୀ ବାବୁ। ସୁନ୍ଦରଗଡ଼ରେ ବିଡିଓ ଥିବାବେଳେ ଲାଞ୍ଚ ନେଇ ଗିରଫ ହୋଇଥିଲେ। ବିଶ୍ରା ବ୍ଲକ ବିଡିଓ ଥିବାବେଳେ ଧରାପଡ଼ିଥିଲେ ପ୍ରଶାନ୍ତ ରାଉତ। ଜିରପାଣି ପଞ୍ଚାୟତର 11 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ନେଉଥିଲେ ଲାଞ୍ଚ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲାରେ ବି ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଭାରତମାଳା ଯୋଜନା, ଚାଉଳ ଦୁର୍ନୀତି, ମୁଁ ବାରମ୍ବାର କହି ଆସିଥିଲି ଗତ ପ୍ରେସ୍ ମିଟ୍ରେ, ଏସବୁ ଦୁର୍ନୀତିର ଜାଲରେ ଛନ୍ଦି ହେଇ ପଡ଼ିଛନ୍ତି ସରକାରୀ କଳ। ତେଣୁ ତଳରୁ ଉପର ପର୍ଯ୍ୟନ୍ତ ଯେଉଁଠାରୁ ବଡ଼ କଥା ହେଉଛି ଇଡ଼କୋ ଜମି। ଇଡ଼କୋ ଜମିକୁ କିଏ କିଣାବିକା କରିଛି? ଇଡ଼କୋ ଜମିରେ ଅଧିକାର ନାହିଁ, ସରକାର ଅଧିକାର ନାହିଁ ଇଡ଼କୋ ଜମିକୁ ଦେବା ପାଇଁ। ଏବଂ ଗତକାଲି ମଧ୍ୟ ଜଣେ କିକବ୍ୟାକ୍ ହେଇଛି ଜଣଙ୍କର 10 ଲକ୍ଷ ଟଙ୍କା। ତେଣୁ ତୁରନ୍ତ ଉପଜିଲ୍ଲାପାଳକୁ ଆରେଷ୍ଟ କରିବା କଥା, ଜିଲ୍ଲାପାଳକୁ ନବରଙ୍ଗପୁରରୁ ବିଦାୟ କରିବା କଥା।
କେବଳ ଗୋଟିଏ ଅଫିସର ନାହିଁ, ଜିଲ୍ଲାରେ ଯେତିକି କର୍ମଚାରୀ ଅଛନ୍ତି, ଉଚ୍ଚପଦସ୍ଥ କର୍ମଚାରୀ ସମସ୍ତେ ଏଭଳି ଲାଞ୍ଚ କାରବାରରେ ଲିପ୍ତ ଅଛନ୍ତି। କିନ୍ତୁ ଯାହା ହେଉ, ଦୀର୍ଘ ବିଳମ୍ବ ହେଲା ପରେ ମଧ୍ୟ ନବରଙ୍ଗପୁର ସବ୍ କଲେକ୍ଟରଙ୍କ ଯିଏ ଦାୟିତ୍ୱରେ ଅଛନ୍ତି, ସେ ତ ପରମାନେଣ୍ଟ ସବ୍ କଲେକ୍ଟର ନୁହନ୍ତି, ସବ୍ କଲେକ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କ ଘରୁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରି କୋଟି କୋଟି ଟଙ୍କା ଆଦାୟ କରୁଛି। କେବଳ ସବ୍ କଲେକ୍ଟର ଠାରୁ ଟଙ୍କା ଆଦାୟ କରିବାଟା ଏଇଟା ବଡ଼ କଥା ନୁହେଁ। ଏ ସବ୍ କଲେକ୍ଟରଙ୍କୁ ପଇସା ଦେଉଥିଲା କିଏ? ଡାଇରେକ୍ଟ ଲୋକ ନେଇକି ଦେଉଥିଲେ ଲାଞ୍ଚ ନା ଏମାନେ ମାଧ୍ୟମ ରଖିଥିଲେ ବା ଏଜେଣ୍ଟ ରଖିଥିଲେ? ବର୍ତ୍ତମାନ ସରକାରଙ୍କୁ ଆମର ଦାବି ରହୁଛି, ଆଙ୍କୁ ଯିଏ ପଇସା ଦେଉଥିଲା ଏ ଅଫିସର ମହୋଦୟକୁ, ଏ ମାଧ୍ୟମକୁ ଖୋଜି ବାହାର କରନ୍ତୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପୂର୍ବରୁ ଗିରଫ ହୋଇ ବି ବାବୁଙ୍କ ଲାଞ୍ଚ ମୋହ ତୁଟି ନଥିଲା। ଭିଜିଲାନ୍ସ ପାଖରେ ମାଳମାଳ ଅଭିଯୋଗ ହେଉଥିଲେ ବି ଲାଞ୍ଚୁଆ ବାବୁଙ୍କୁ କିଛି ବି ଫରକ ପଡୁନଥିଲା। ଲାଞ୍ଚ ଟଙ୍କା ଏମିତି ମୁହଁରେ ଲାଗିଯାଇଥିଲା ଯେ ଉପଜିଲ୍ଲାପାଳଙ୍କ ଘରୁ ପେଟି ପେଟି ନଗଦ ଟଙ୍କା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।